ଖୋଲିଲା ହୀରାକୁଦ ଗେଟ୍। ରବିବାର ଖୋଲିବ ହୀରାକୁଦ ଗେଟ୍। ନିଷ୍କାସିତ ହେବ ପ୍ରଥମ ବନ୍ୟାଜଳ। 12 ଜିଲ୍ଲାକୁ କରାଗଲା ସତର୍କ। ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯିବ। ଏଥର ଆଗୁଆ ମୌସୁମୀ ସହିତ ପ୍ରବଳ ବର୍ଷା ପାଇଁ ଗତ ବର୍ଷଠାରୁ ଢେର ଆଗୁଆ ବନ୍ୟାଜଳ ନିଷ୍କାସିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେପରି କୌଣସି ସମସ୍ୟା ନ ହୁଏ, ସେଥିଲାଗି ଜଳଭଣ୍ଡାର କର୍ତ୍ତୃପକ୍ଷ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂଚନା ଅନୁସାରେ ଚଳିତ ବର୍ଷ ଆଗୁଆ ମୌସୁମୀ ଓ ଲଗାତାର ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ହୀରାକୁଦ ଉପର ମୁଣ୍ଡରେ ସପ୍ତାହେ ହେଲା ପ୍ରବଳ ଅତି ପ୍ରବଳ ବର୍ଷା ହୋଇଛି। ଜଳଭଣ୍ଡାର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 608.6 ଫୁଟ ରହିଛି। ପ୍ରତି ସେକେଣ୍ଡରେ 1,22,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପାୱାର କେନାଲ ସର୍ବାଧିକ 34,491 କ୍ୟୁସେକ୍ ଜଳ, ମୋଟ 37,793 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରବିବାର ସକାଳ ଜଳସ୍ତର ବୃଦ୍ଧି ପାଇ 610 ଫୁଟ ଛୁଇଁବା ସମ୍ଭାବନା ରହିଛି। ତେଣୁ ପ୍ରାଥମିକ ଭାବେ 6ରୁ 8ଟି ଗେଟ୍ ଖୋଲିବାର ଯୋଜନା ରହିଛି। ଗଚ୍ଛିତ ଜଳ ପରିମାଣ, ଜଳ ପ୍ରବାହ ଏବଂ ପାଣିପାଗ ବିଭାଗ ଆକଳନକୁ ଦେଖି କେତୋଟି ଗେଟ୍ ଖୋଲାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁନୀଲ କୁମାର ବେହେରା କହିଛନ୍ତି।